ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଗୁରୁଜୀ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରେଣୁ ଗୁରୁଜୀ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜିକାଲି ତ ନିହାତି ଦରକାର କାର୍ ଚଲାଇବା ଶିଖିବା, କିନ୍ତୁ କାର୍ ଚଲାଇବା ଶିଖିବା ପାଇଁ ବହୁତ ଲୋକ କ'ଣ କରନ୍ତି ନା ଟ୍ରେନିଂ ନେବା ପାଇଁ ଯାଆନ୍ତି, ଡ୍ରାଇଭିଂ ସ୍କୁଲକୁ ଯାଆନ୍ତି। ତ ମୁଁ ଆଜି ଆପଣଙ୍କୁ ମୋବାଇଲ ସାହାଯ୍ୟରେ ଆପଣ କିପରି କାର୍ ଚଲାଇ ପାରିବେ, କାର୍ ଡ୍ରାଇଭିଂ କିପରି ଶିଖିପାରିବେ, ଆପଣଙ୍କ ମୋବାଇଲ ଆପଣଙ୍କୁ ସାହାଯ୍ୟ କରିବ ଯଦି ଆପଣ ଏଇ ପୁରା ଭିଡ଼ିଓ ଦେଖୁଛନ୍ତି। ତ ଯଦି ଆପଣ କାର୍ ଚଲାଇବା ପାଇଁ ଇଚ୍ଛୁକ ଏବଂ ଶିଖିବା ପାଇଁ ଚାହୁଁଛନ୍ତି ତ ଭିଡ଼ିଓ ପୁରା ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଦୟାକରିକି ସବସ୍କ୍ରାଇବ୍ କରିଦେବେ। ତ ଆପଣଙ୍କ ପାଇଁ ଗୋଟେ ସୁପର ଆପ୍ଲିକେସନ୍ ନେଇ ଆସିଛି, ଯେଉଁଥିରେ କି ଆପଣଙ୍କର କାର୍ ଡ୍ରାଇଭିଂ ପୁରା ଆପଣଙ୍କୁ ଏଠି ଶିଖିପାରିବେ। କେଉଁଟାକି ଆପଣ 5 5 ମିନିଟ୍ 10ଟା କୋର୍ସ ଅଛି, ଆପଣ 9ଟା କୋର୍ସ ଅଛି, 9ଟା କୋର୍ସରେ ଆପଣ ସବୁ କାର୍ର ପାର୍ଟସରୁ ଆରମ୍ଭ କରି କିପରି ଆପଣ ଜାଣିପାରିବେ କାର୍ରେ କ'ଣ କ'ଣ ଅଛି, କିପରି ଆପଣ ତାକୁ କଣ୍ଟ୍ରୋଲ କରିବେ, କିପରି ଷ୍ଟାର୍ଟ କରିବେ, ଷ୍ଟେରିଂ ହ୍ୱିଲ୍ ସବୁ ଜିନିଷ ଆପଣ ଜାଣିପାରିବେ, କିପରି ଆପଣ ରିଭର୍ସ କରିବେ, କିପରି ପାର୍କିଂ କରିବେ। ତ ସବୁ ଆପଣ ଯଦି କାର୍ ଡ୍ରାଇଭିଂ ଶିଖିବା ପାଇଁ ଚାହୁଁଛନ୍ତି ତ ଏ ଆପ୍ଲିକେସନ୍ ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। ତ ଦେଖନ୍ତୁ, ଗେଟିଂ ଷ୍ଟାର୍ଟେଡ଼ରେ ମୁଁ ଯଦି କ୍ଲିକ୍ କଲି ତ ଦେଖନ୍ତୁ ସେ ଲେଖୁଛି ଯେ ଡେ ବାଇ ଡେ ଆମକୁ ବହୁତ ୟୁଜଫୁଲ୍ ହେବ, କାହିଁକିନା ଏବେ କାର୍ ନର୍ମାଲ୍ ଜିନିଷ ହେଇଗଲା, ସମସ୍ତଙ୍କ ପାଖରେ କାର୍ ଏବେ ହେଇଯାଉଛି। ଆଉ ଶିଖିବା ପାଇଁ ବହୁତ ଡିଫିକଲ୍ଟ ବି, କାହିଁକିନା କାର୍ ଡ୍ରାଇଭିଂ କରିବା ଟିକେ ଡିଫିକଲ୍ଟ। ତା ପାଇଁ ବହୁତ ଜଣ କ'ଣ କରନ୍ତି ନା ଡ୍ରାଇଭିଂ ସ୍କୁଲକୁ ଯାଆନ୍ତି। ତ ଡ୍ରାଇଭିଂ ସ୍କୁଲ ଯିବା କିଛି ଦରକାର ନାହିଁ, ଆପଣ ଡ୍ରାଇଭିଂ ସ୍କୁଲରୁ ଭଲ ଏଇଠି ଆପଣ ଶିଖିପାରିବେ। କିନ୍ତୁ ଆପଣଙ୍କୁ ପ୍ରାକ୍ଟିକାଲ ନଲେଜ ତ ଅଲଗା ଜିନିଷ, କିନ୍ତୁ ଆପଣ ଫାଷ୍ଟ ଥିଓରି ତ ଜାଣିବା ଦରକାର, କାର୍ରେ କ'ଣ କ'ଣ ପାର୍ଟସ୍ ଲାଗୁଛି, କ'ଣ କ'ଣ ଆମର ଟ୍ରାଫିକ୍ର ସିଗ୍ନାଲ୍ ଅଛି। ତ ଏସବୁ ଏଇଠି ଆପଣ ପାଇଯିବେ। କିପରି ଅଲଗା ଗାଡ଼ିକୁ ଆପଣ ଧକ୍କା ମାରିବେନି, କିପରି ସାଇଡ଼୍ରେ ଯାଇକି କିପରି ଆପଣ ରିଭର୍ସ କରିବେ, କିପରି ଆପଣ ପାର୍କିଂ କରିବେ। ତ ଦେଖନ୍ତୁ, ଭେହିକିଲ୍ କଣ୍ଟ୍ରୋଲରେ ଆପଣଙ୍କୁ ଏଠି ତିନିଟା ଜିନିଷ ସେ ଦେଇଛି, ଯେଉଁଟାକି ABC କୁହାଯାଏ। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରୁ ଆପଣ ଲେଫ୍ଟକୁ ଯିବେ, accelerator, brake pedal, clutch, ABC। ଆଉ ଏଠି ଦେଖନ୍ତୁ ଗିୟର ଲେଭର ଅଛି, ଯେଉଁଟାକି ଆପଣ ନ୍ୟୁଟ୍ରାଲ୍ ଏଇଠି ରହିଲା, ନ୍ୟୁଟ୍ରାଲରୁ ଟିକେ ଆଗକୁ ଯାଇକି 1 ନମ୍ବର ପକାଇବେ, ତାପରେ ପୁରା ସିଧା ଟାଣି ଆଣିଲେ 2 ନମ୍ବର ପଡ଼ିବ, ତାପରେ ମଝିକୁ ନେଇକି ଡାହାଣକୁ ନେଇକି ଉପରକୁ ପକାଇଲେ 3 ନମ୍ବର ପଡ଼ିବ, ତାପରେ 3 ନମ୍ବରରୁ ସିଧା ଯଦି ପଛକୁ ଟାଣି ଆଣିବେ 4 ନମ୍ବର ପଡ଼ିବ, ତାପରେ ଆଉ ଟିକେ ରାଇଟ୍କୁ ଯାଇକି ଯଦି ଉପରକୁ 5 ନମ୍ବର, 5 ନମ୍ବର ଉପରକୁ ଆପଣ ଯଦି ଯିବେ ହେଲେ ରିଭର୍ସ ପଡ଼ିବ। ତ ଏଠି ଦେଖନ୍ତୁ ସବୁ ଜିନିଷ ଦିଆହେଇଛି, brake pedal, clutch pedal, accelerator, steering wheel, gear lever, hand and parking brake, ଆପଣଙ୍କ କେଉଁଠି କେଉଁଟା ଅଛି ସବୁ ଏଠି ଅଛି। ଆପଣ ଯଦି କାର୍ ଚଲାଇବା ପାଇଁ ଚାହୁଁଛନ୍ତି ତ ଏଇ ଜିନିଷ ଆପଣ ନିହାତି ଜାଣି ରଖିବା ଦରକାର। ଦେଖନ୍ତୁ ଷ୍ଟାର୍ଟ କେଉଁଠି ଆପଣଙ୍କର ଷ୍ଟାର୍ଟ ହେବ, କେଉଁଠି ଅଲ୍ଟରନେଟିଂ ୱାରିଂ ଅଛି, ବ୍ରେକିଂ ୱାର୍ଣ୍ଣିଂ ଲାଇଟ୍ ଅଛି, ଫୁଏଲ୍ କେମିତି ସରିଲା ନା ଜାଣିପାରିବେ, ହାଇ ବିମ୍ ଇଣ୍ଡିକେଟର ଅଛି, ଅଏଲ୍ ପ୍ରେସର ୱାର୍ଣ୍ଣିଂ ଲାଇଟ୍ ଅଛି। ତ ବହୁତ ସାରା ଜିନିଷ ଅଛି ଏଠି। ଯଦି ଆପଣ କାର୍ ବିଷୟରେ ଇଣ୍ଟରେଷ୍ଟ ତ ଆପଣ ଏଇଟା ଆପ୍ଲିକେସନ୍ ଆପଣ ଇନଷ୍ଟଲ୍ କରିକି ପଢ଼ିପାରିବେ, ଆଉ ନିହାତି ଆପଣ କାର୍ର ବହୁତ ସାରା ନଲେଜ୍ ଆପଣ ପାଇପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ଏଇ ଆପ୍ଲିକେସନ୍ଟା ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିବ ନାହିଁ। ତ କେଉଁଠି ମିଳିବ ମୁଁ ପରେ କହିଦେବି। ଦେଖନ୍ତୁ ରିଭର୍ସ ଗିୟର ଆଣ୍ଡ ପାର୍କିଂର ବି ପୁରା ବତା ହେଇଛି, ଆପଣ ବି ଏଠି ଜାଣିପାରିବେ କିପରି ଆପଣ ରିଭର୍ସ କରିବେ, କିପରି ଆପଣ ପାର୍କିଂ କରିବେ। ତ ମୁଁ ବ୍ୟାକ୍ କରିଦେଉଛି, ଏଇଟା ଆପଣ ପଢ଼ି ନେବେ, ଆପଣଙ୍କୁ ନିହାତି ହେଲ୍ପଫୁଲ୍ ହେବ। ତାପରେ ଦେଖନ୍ତୁ ବି ଆଲର୍ଟ, ଷ୍ଟେ ସେଫ୍, ସବୁବେଳେ ଆପଣ ଆଲର୍ଟ ରହିବେ ଡ୍ରାଇଭିଂ କରିଲା ବେଳେ, କାହିଁକିନା ଏବେ ବହୁତ ସାରା ରୋଡ଼ ଆକ୍ସିଡେଣ୍ଟ ହେଉଛି ଆଉ ବହୁତ ଜଣଙ୍କ ଜୀବନ ବି ଯାଉଛି। ତେଣୁ ଆପଣ ଡ୍ରାଇଭିଂ ସ୍କୁଲ ଯଦି ଯାଉଛନ୍ତି ମନା ନାହିଁ, କିନ୍ତୁ ଆପଣ ଏଇସବୁ ଯେଉଁ ଜେନେରାଲ ନଲେଜ ବିଷୟରେ ନିହାତି ଜାଣି ରଖିବା ଦରକାର, ଯେଉଁଟାକି ଆପଣଙ୍କ ମୋବାଇଲ ଆପଣଙ୍କୁ ହେଲ୍ପ କରିବ। ତ ନିହାତି ହେଲ୍ପ ନେବା ଦରକାର ମୋବାଇଲର। ଆପଣ ମୋବାଇଲ ଏତେ ଟଙ୍କା ଦେଇ କିଣୁଛନ୍ତି ତ ମୋବାଇଲର ବି ହେଲ୍ପ ନିଅନ୍ତୁ। ତ ମୁଁ ଏକ୍ଜିଷ୍ଟ କରିଦେଉଛି। ଏବେ ଦେଖିବା ଆମେ କେଉଁଠି ପାଇବା ସେ କାର୍ ଡ୍ରାଇଭିଂ ଆପ୍ଲିକେସନ୍କୁ। ତ ଆପଣ ସିମ୍ପଲି ଟାଇପ୍ କରିବେ କ'ଣ, ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି, learn car driving theory app। ଅଲଗା ବହୁତ ସାରା ଆପ୍ଲିକେସନ୍ ଅଛି, କିନ୍ତୁ ଏଇ ଆପ୍ଲିକେସନ୍ ସବୁଠୁ ବେଷ୍ଟ ଦିଆଯାଇଛି ଫଟୋ ସହିତ, ଆଉ ଆପଣଙ୍କୁ ନିହାତି ୟୁଜଫୁଲ୍ ହେବ। ତ learn car driving theory app ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ବେଳେ ତଳକୁ ପୁରା ପଳେଇଯିବେ। ତଳକୁ ପଳେଇଲା ପରେ ଗୋଟେ ଆପ୍ଲିକେସନ୍ର ଲିଙ୍କ୍ ଆସିବ, ଯେଉଁଟାକି learn car driving theory APK downloader। ତ m.apkpure.comରୁ ଆପଣ ଏଇଟା ଡାଉନଲୋଡ଼ କରିପାରିବେ, ଅଲଗା କେଉଁ ୱେବସାଇଟ୍ରେ ନାହିଁ। ତ ଦେଖନ୍ତୁ 2.8 MB ମାତ୍ର ଅଛି। ତ ଏଇଟା ଆପଣ ଖାଲି ଇଣ୍ଡିଆ ପାଇଁ। ବହୁତ ସାରା ଆପ୍ଲିକେସନ୍ ଯେଉଁଟାକି US UK ପାଇଁ, କାହିଁକିନା ତାଙ୍କର ଷ୍ଟେରିଂ ଅଲଗା ସାଇଡ଼୍ରେ ଥାଏ, ତ ତାଙ୍କର ଥିଓରି ଅଲଗା, ଆମ ଥିଓରି ଅଲଗା। ତ ଆପଣ ଇଣ୍ଡିଆର ଆପ୍ଲିକେସନ୍ ଇନଷ୍ଟଲ୍ କରିବା ନିହାତି ଦରକାର। ଆଉ ଆମର ଇଣ୍ଡିଆର କାର୍ର ଡିଜାଇନ୍ ବି ଟିକେ ଅଲଗା, ସେଇ ହିସାବରେ ଏଇ ଆପ୍ଲିକେସନ୍କୁ ମଡ଼ିଫାଇ କରାହେଇଛି। ଆପଣ ବି ଏଇ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିକି ୟୁଜ୍ କରିପାରିବେ।
ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇ ଲର୍ନ କାର ଡ୍ରାଇଭିଂ ଥିଓରି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ ଦେବେ। ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ। ଦେଖା ପଡ଼େ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।